ଚାଲିଛି ମା ଲକ୍ଷ୍ମୀଙ୍କ ଭସାଣ ଉତ୍ସବ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତ 38ଟି ପୂଜା କମିଟି ମିଳିତ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଭସାଣରେ ଡିଜେ ସାଉଣ୍ଡ ନୁହେଁ, ସମ୍ପୂର୍ଣ୍ଣ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଗୁରୁତ୍ୱ ଦିଆଯାଇଛି। ରାତି 12ଟା ସୁଦ୍ଧା ମୋଟ 5ଟି ଜଳାଶୟରେ ସମସ୍ତ ମେଢ଼ର ବିସର୍ଜନ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଥୟ, ଭସାଣ ଉତ୍ସବ ମାଙ୍କ ଚାଲିଛି, ମାଙ୍କୁ ଭକ୍ତ ମେଲାଣି ଦେଉଛନ୍ତି, କିଭଳି ଭାବରେ ଚାଲିଛି ମାଙ୍କ ଭସାଣ? ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଭସାଣ ଉତ୍ସବ ଜାରି ରହିଛି। ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଭସାଣି ଉତ୍ସବରେ ବିଦାୟ ଦେଉଛନ୍ତି ଭକ୍ତ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ମିଲାଣି ଦିଆଯାଉଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣ ଉତ୍ସବ। ଅଥୟ ସାହୁ ଆମ ଢେଙ୍କାନାଳ ରିପୋର୍ଟର ଆମ ସହିତ ରହିଛନ୍ତି। ଅଥୟ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାରେ ଭସାଣ ଉତ୍ସବ ପାଇଁ?
ମାଙ୍କ ପୂଜା ଚାଲିଛି, ଭସାଣି ଚାଲିଛି। ଭସାଣିରେ ମାଙ୍କୁ ବହୁତ ମାନେ ଖୁସି ଲାଗୁଛି। ଆଜି ପାଗ ଭଲ ହେଇଛି, ବହୁତ ପ୍ରକାର ଖୁସି ଲାଗୁଛି। ମାଙ୍କର ଆଜି ଶେଷ ବିସର୍ଜନ।
ଆଜ୍ଞା, ଯାହା ଆମର ଲକ୍ଷ୍ମୀ ପୂଜା 7 ଦିନ ଧରି ଭଲରେ ଚାଲିଲା, ଆଉ ଦାଦା ଯୋଗୁଁ 4 ଦିନ ପାଇଁ ବନ୍ଦ ହୋଇଥିଲେ ମଧ୍ୟ ଆଜି ଭସାଣି ଭଲ ଆନନ୍ଦ ଉତ୍ସାହର ସହିତ ପାଳିତ ହେଉଛି।
ଯାହା ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ବର୍ତ୍ତମାନ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ଜନସମାଗମ ହୋଇଛି ଏବଂ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ବିଭିନ୍ନ ଆଡ଼ୁ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଜି ହେଉଛି ଭସାଣି ଉତ୍ସବ। ଏ ଭସାଣି ଉତ୍ସବରେ କିଭଳି ଭାବରେ ବର୍ତ୍ତମାନ ପାରମ୍ପରିକ ବାଦ୍ୟ ନୃତ୍ୟରେ ସାରା ସହର ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏବଂ ବିଭିନ୍ନ ପୂଜା କମିଟି ପକ୍ଷରୁ ଯାହାକି ବିଭିନ୍ନ ଲୋକ ବିଭିନ୍ନ ରାଜ୍ୟ, ରାଜ୍ୟ ବାହାରର ଯେଉଁ ଲୋକନୃତ୍ୟ ତାକୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଏମିତିକି ଦେଖନ୍ତୁ, ବର୍ତ୍ତମାନ ଶୋଭାଯାତ୍ରାରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ଶୋଭାଯାତ୍ରା ଚାଲିଛି, ସେଥିରେ ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ଦେଖନ୍ତୁ ପୁରା
ଇଏ ସିଧାସଳଖ ଚିତ୍ର ଢେଙ୍କାନାଳରୁ ଏବଂ କିଭଳି ଭାବରେ ମାଙ୍କୁ ଭକ୍ତ ମେଲାଣି ଦେଉଛନ୍ତି ଏବଂ ବିଦାୟ ଦେଉଛନ୍ତି। ପୁଣି ଅପେକ୍ଷା ଆର ବର୍ଷକୁ। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କୁ ଆଜି ହେଉଛି ଭସାଣ ଉତ୍ସବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭସାଣ ଉତ୍ସବ ଚାଲିଛି ଢେଙ୍କାନାଳରେ। ସମସ୍ତ 38ଟି ପୂଜା କମିଟି ପକ୍ଷରୁ ଚାଲିଛି ଏହି ମିଳିତ ଭସାଣ ଉତ୍ସବ ଏବଂ ଚଳିତ ବର୍ଷ ଭସାଣରେ ଡିଜେ ସାଉଣ୍ଡ ନୁହେଁ, ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଗୁରୁତ୍ୱ ଦିଆଯାଇଛି। ରାତି 12ଟା ସୁଦ୍ଧା ମୋଟ 5ଟି ଜଳାଶୟରେ ସମସ୍ତ ମେଢ଼ର ବିସର୍ଜନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।